ଜିଲ୍ଲାର ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ଗିରଫ ଦାବିରେ ରାଜ୍ୟ କଂଗ୍ରେସ ପକ୍ଷରୁ ହରତାଳ ଆରମ୍ଭ ହୋଇଥିବା ବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ମଧ୍ୟ ୬ ଘଣ୍ଟିଆ ହରତାଳ ହୋଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଏହାର ପ୍ରଭାବରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏଣେ ହରତାଳ ନେଇ ବରିଷ୍ଠ କଂଗ୍ରେସ ନେତା ତଥା ବ୍ଲକ ସଭାପତି ଶ୍ରୀଯୁକ୍ତ ଗୌରଚନ୍ଦ୍ର ପାତ୍ର କହିଛନ୍ତି, ବନ୍ଦକୁ ଲୋକଙ୍କ ପୂର୍ଣ୍ଣ ଏବଂ ଅକୁଣ୍ଠ ସମର୍ଥନ ମିଳୁଛି। ବନ୍ଦ ସଫଳ ହୋଇଛି। ଆଜି ସକାଳେ ଗୌରଚନ୍ଦ୍ର ପାତ୍ର, କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ରଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ବୈପାରିଗୁଡ଼ା ସ୍ଥିତ ମୁଖ୍ୟ ଛକଠାରେ ବିଭିନ୍ନ ସ୍ଲୋଗାନ ଦେଇ ନାରାବାଜି କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ର କହିଛନ୍ତି, ଆଜିର ଆନ୍ଦୋଳନରେ ପ୍ରଭାବ ପଡ଼ିଛି, ଲୋକମାନେ ସମର୍ଥନ କରିଛନ୍ତି। ଆନ୍ଦୋଳନକୁ ପ୍ରଭାବହୀନ କରିବା ପାଇଁ ବିଜେଡି ଚକ୍ରାନ୍ତ କରିଛି। ବିଜେଡି କଂଗ୍ରେସକୁ ଡରୁଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାନଯିବା ଯାଏଁ ଆନ୍ଦୋଳନ ଚାଲିବ। କଂଗ୍ରେସର ଏହି ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ହରତାଳ ଶାନ୍ତିପୂର୍ଣ୍ଣ ରହିଛି।
ଏଠି ଆପଣ ନିଜେ ଦେଖୁଥିବେ, ଜନସାଧାରଣ ଯେଉଁ ପ୍ରକାର ଆମକୁ ସହଯୋଗ କରିଛନ୍ତି। ମମିତା ହତ୍ୟାକାଣ୍ଡକୁ ଯେଉଁମାନେ ପ୍ରକୃତ ଦୋଷୀ କରୁଛନ୍ତି, ଯେଉଁ ମନ୍ତ୍ରୀ ଯାହାଙ୍କ ନାଁରେ ଆଜି ରାଜ୍ୟ ସରକାର ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, ତାଙ୍କ ବିରୋଧରେ ଆଜି ସାରା ଓଡ଼ିଶାରେ ଏବଂ ଏଇ ବ୍ଲକରେ, କୋରାପୁଟ ଜିଲ୍ଲାରେ ପୁରା ମାତ୍ରାରେ ସଫଳ ହେଇଛି। କାହିଁକିନା ହାଇକୋର୍ଟକୁ ଆମେ ଆଦେଶ ମାନି ଆମେ କୌଣସି ଲୋକଙ୍କୁ ଜୋର ଜବରଦସ୍ତ କରିନାହୁଁ। ସ୍ୱ ଇଚ୍ଛାରେ ସେମାନେ ନିଜ ନିଜ ଦୋକାନ ଗୃହ ବନ୍ଦ କରୁଛନ୍ତି, ଗାଡ଼ି ବି ବନ୍ଦ କରୁଛନ୍ତି, କାଁ ଭାଁ ଗାଡ଼ି ଚାଲିଛି। କିନ୍ତୁ ଆଜି ଯେଉଁ ପ୍ରକାର ନବୀନ ପଟ୍ଟନାୟକ ଦୀର୍ଘ 15-17 ବର୍ଷ ଶାସନ ଚଲେଇଛନ୍ତି, ସେଥିରେ ଯେତେବେଳେ ଯେଉଁ ଓଡ଼ିଶାର ନାରୀ ନିର୍ଯାତନା ବଢ଼ି ଚାଲିଛି, ଗୋଟିଏ କେସ୍ରେ କଂଗ୍ରେସ ସରକାର ପତନ ହେଇଥିଲା, କିନ୍ତୁ ସେହିପରି ହଜାର ହଜାର କେସ୍ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବର୍ଷ ହେଉଛି। କିନ୍ତୁ ସରକାରଙ୍କ ଚାପ ଦ୍ୱାରା କୌଣସି ହଉ ଗୃହ ବିଭାଗ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ବିଦ୍ୟାଳୟରେ ବାରମ୍ବାର ମନ୍ତ୍ରୀମାନେ ଯାଉଥିଲେ, ଯେଉଁ ମନ୍ତ୍ରୀ ସଂଶ୍ଳିଷ୍ଟ ଅଛି ବୋଲି ସମସ୍ତ ଜଣାଇଲା ସୁଦ୍ଧା କୌଣସି CBI କିମ୍ବା ପ୍ରକୃତ କୌଣସି ଇନଭେଷ୍ଟିଗେସନ୍ ହେଇପାରୁନାହିଁ। କାହିଁକି ଆଜି ସମସ୍ତଙ୍କ ସରକାରୀ କଳ ବର୍ତ୍ତମାନ ସରକାରଙ୍କ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ରହୁଛି। ତେଣୁ ଆମେ କଂଗ୍ରେସ ଦଳ ଅନୁରୋଧ କରୁଛୁ, ଯଥାଶୀଘ୍ର ଦାବି ଜଣାଉଛୁ, ଯଥାଶୀଘ୍ର ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଗ୍ରହଣ କରନ୍ତୁ, ତାଙ୍କ ବିରୋଧରେ ଗୋଟେ ଇନକ୍ୱାରି କମିଟି କରାଯାଉ ଏବଂ ତାକୁ ଦୃଢ଼ ହସ୍ତରେ ଯେଉଁ ନାରୀ ନିର୍ଯାତନା ଓଡ଼ିଶାରେ ଚାଲିଛି ତାକୁ ଦମନ କରାଯାଉ। ଆଉ ଆଜି ଆପଣମାନଙ୍କୁ ଯେଉଁ ଧନ୍ୟବାଦ ଜଣାଉଛୁ, ଗ୍ରାମବାସୀଙ୍କୁ ଯେଉଁମାନେ ଯେଉଁ ସହଯୋଗ କରିଛନ୍ତି, ଆଜି ବନ୍ଦରେ ସମ୍ପୂର୍ଣ୍ଣ ଭାବେ ସ୍ୱ ଇଚ୍ଛାରେ ବନ୍ଦ କରିଥିବାରୁ କଂଗ୍ରେସ ଦଳ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ବ୍ଲକ କଂଗ୍ରେସ ସଭାପତି, ବୈପାରିଗୁଡ଼ା ବ୍ଲକ, କୋରାପୁଟ ଜିଲ୍ଲା। ଆଜି ଆମର ରାଜ୍ୟ କଂଗ୍ରେସ କମିଟି ଡାକରା ଦେଇଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଏବଂ ତାରାପ୍ରସାଦ ବାହିନୀପତି, ବିଧାୟକ କୋରାପୁଟ, ତାଙ୍କ ଡାକରା ଆହ୍ୱାନ କ୍ରମେ ଏବଂ ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଜିଲ୍ଲା କଂଗ୍ରେସକୁ ସମର୍ଥନ ଜଣାଇ, ରାଜ୍ୟ କଂଗ୍ରେସକୁ ସମର୍ଥନ ଜଣାଇ ଆଜି ବୈପାରିଗୁଡ଼ା ବ୍ଲକ କଂଗ୍ରେସ କମିଟି ଯେଉଁ ମହାଲିଙ୍ଗ କଲେଜରେ ଯେଉଁ ଗଣହତ୍ୟା ହେଇଛି, ମାନେ ଗଣଦୁଷ୍କର୍ମ ହେଇଛି, ତାପରେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦାବି କରି ଏବଂ ମମିତା ମେହେର ଯାହାକୁ ହତ୍ୟା କରାଯାଇଛି, ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ତାକୁ ଗୋଟେ ଅଜଣା ଜାଗାରେ ପୋତି ଦିଆଯାଇଥିଲା, ତାକୁ ପୋଲିସ ବାହାର କରିଛି, ତାର ନ୍ୟାୟ ପ୍ରଦାନ ଦାବିରେ ଏବଂ ଦିବ୍ୟଶଙ୍କର ମିଶ୍ର ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ତାଙ୍କର ଇସ୍ତଫା ଦାବିରେ ଆମେ ଆଜି ଦାବି ଜଣାଇ ଆମେମାନେ ସମସ୍ତେ ଆଜି ବ୍ଲକର ସମସ୍ତ ବୁଦ୍ଧିଜୀବୀ, ଛାତ୍ର ଏବଂ ବ୍ୟବସାୟୀ ମହାସଂଘ, ଟ୍ରାନ୍ସପୋର୍ଟେସନ୍ ଯେଉଁ ଅଛନ୍ତି ସେମାନଙ୍କୁ ଆମେ ଆବେଦନ କରିଥିଲୁ। ଆମର ଆବେଦନକୁ ସେମାନେ ଗ୍ରହଣ କରି ଆଜି ବନ୍ଦକୁ ସମର୍ଥନ କରିଥିଲେ ଏବଂ ଏହା ଅଭୂତପୂର୍ବ ସଫଳ ହେଇଛି। ଏବଂ ମମିତା ମେହେରକୁ ନ୍ୟାୟ ପ୍ରଦାନ କରିବା ଦାବିରେ, ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏବଂ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବିରେ ଆମେ ଆଜି ଅଟଳ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଶୀଘ୍ର ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଦାବି ଆମେ କରୁଛୁ। ନଚେତ୍ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତା ଗଲେ ବାଧ୍ୟ ହେବ। ଆଜି ଯେଉଁ ମାନ୍ୟବର କୋର୍ଟ, ଓଡ଼ିଶା ହାଇକୋର୍ଟ ଦେଇଛନ୍ତି, ମାନେ କାହାକୁ ଜୋର ଜବରଦସ୍ତିରେ ଦୋକାନ ବଜାରକୁ ବନ୍ଦ କରାଯାଏ ନାହିଁ। ସ୍ୱତଃ ପ୍ରବୃତ୍ତ ଭାବରେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆଜି ଦୋକାନ ବା ଭାଇମାନେ ଯେଉଁ ଆମକୁ ସଫଳରେ ବନ୍ଦରେ ସଫଳ କରିଥିଲେ ଏବଂ ବନ୍ଦକୁ ସମର୍ଥନ ଜଣାଇଥିବାରୁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ସାମ୍ବାଦିକମାନଙ୍କୁ ସହଯୋଗ କରିଥିଲେ, ତାଙ୍କୁ ଧନ୍ୟବାଦ ଦେଉଛୁ। ବୁଦ୍ଧିଜୀବୀ ମହଲରେ ଯେଉଁ ଗୋଟେ ରାଜ୍ୟରେ ଗୋଟେ ଖରାପ ସନ୍ଦେଶ ଯାଉଛି। ଆଜି ଓଡ଼ିଶା ସରକାର ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଗଣଦୁଷ୍କର୍ମ ଚାଲିଛି, ବେକାର ସମସ୍ୟା ବଢ଼ି ଚାଲିଛି, କୃଷକ ତାର ନ୍ୟାୟ ପାଇବ ନାହିଁ, ରାହାଜାନି ବଢ଼ିଛି। ଆଜି ଦେଖନ୍ତୁ, ରାଜଧାନୀରେ ଲୋକ ଯେଉଁ ଗୁଣ୍ଡାରାଜ ଚାଲିଛି, ସେମାନେ ଯେଉଁ ପ୍ରକାର ଭିଡ଼ିଓ କରି ଛାଡ଼ୁଛନ୍ତି, ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ଗୋଟେ ପରେ ଗୁଣ୍ଡାରାଜ ଚାଲିଛି, ସେମାନେ ଭିଡ଼ିଓ କରି ଛାଡ଼ୁଛନ୍ତି, ଆତଙ୍କ ସୃଷ୍ଟି କରୁଛନ୍ତି। ସେ ଆତଙ୍କ ରାଜ୍ୟର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶା ବର୍ତ୍ତମାନ ବିଗିଡ଼ି ଯାଇଛି। ତାକୁ କିପରି ଗୋଟେ ଅଙ୍କୁଶ ଲଗାଯିବ, ସେଥିପାଇଁ ବିଜେଡ଼ି ସରକାର, ନବୀନ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଏବଂ ସେଇ ଦିବ୍ୟଶଙ୍କର ମିଶ୍ର ତାଙ୍କର ବାହୁ ଛାୟା ତଳେ ରହି ଆଜି ଯେଉଁ ପ୍ରକାର କରିଛି ମହାଲିଙ୍ଗ କଲେଜ ଜୁନାଗଡ଼ରେ, ତାର ପ୍ରତିବାଦ ଜଣାଇ ଯେଉଁ ପ୍ରକାର ହତ୍ୟା ଘଟଣା ହେଲା, ତାର ପର୍ଦ୍ଦାଫାଶ କରିବା ବଦଳରେ ଦୋଷୀକୁ ସୁରକ୍ଷା ଦେଉଛନ୍ତି ସରକାର, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆଜି ଯେଉଁ ରାଜ୍ୟ କଂଗ୍ରେସ।
ଉକ୍ତ କାର୍ଯ୍ୟକ୍ରମରେ ଗୌରଚନ୍ଦ୍ର ପାତ୍ର, ପି ରମେଶ ପାତ୍ର, ମହେନ୍ଦ୍ର ଦଳେଇ, ଧନେଶ୍ୱର ମାଝୀ, ଜଗନ୍ନାଥ ବିଷୋୟୀ, ରଘୁନାଥ ନାୟକ, ସତ୍ୟନାରାୟଣ ମହାନ୍ତି, ଗୁପ୍ତା ଟାକ୍ରି, ହାସିନାଥ, ବାଲାଜୀ ରାଓ, ସୁଶାନ୍ତ ମହାନ୍ତି, ଅକ୍ଷୟ କୁମାର ଜେନାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।